ସେ ଦେଖନ୍ତୁ, ସେ ଗୋଟେ ଯେଉଁ ସରକାର ଥିଲେ ପୂର୍ବରୁ, ସେ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା। ମହାପ୍ରଭୁଙ୍କ ନାଁରେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ସବୁ କରିଥିଲେ, ଇଏ ତାର ଗୋଟେ ନମୁନା। ବହୁତ ଲୋକଙ୍କୁ ଏଇ କଥା ବାଧିଥିଲା, ବହୁତ ଲୋକ ଏତେ ଦୁଃଖ କରିଥିଲେ, କଷ୍ଟ ପାଇଥିଲେ। ଆଜି ଯେଉଁ ଗାଁ ଗାଁରୁ ଚାଉଳ ଯେଉଁମାନେ ଦେଇଥିଲେ, ସେମାନେ କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ। ଲୋକ ଦାନ କରିଥିବା ଚାଉଳ ଆଜି ନଳାରେ ଫିଙ୍ଗା ହେଲା, ଏକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ଆଉ କ'ଣ ଦେଖ, ଆଉ କିଛି କରିହେବନି। ଯେଉଁମାନେ ଭକ୍ତିର ସହ ଭାବର ସହ ଚାଉଳ ଦେଇଥିଲେ, ପୂର୍ବ ସରକାର ଯେଉଁ ତାଙ୍କ ଭାବନାକୁ ଆଉ ତାଙ୍କ ଭକ୍ତିକି ନେଇକି ଖେଳିଛନ୍ତି, ମହାପ୍ରଭୁ ଏକଥା ବିଚାର କରିବେ।